ଓଡ଼ିଆ ବ୍ୟାକରଣ, ବର୍ଣ୍ଣ ବିଚାର ଓ ଓଡ଼ିଆ ଭାଷା। ଓଡ଼ିଆ ଭାଷାରେ ବର୍ତ୍ତମାନ 11ଟି ସ୍ୱରବର୍ଣ୍ଣ ଅଛି। ସେଗୁଡ଼ିକ ହେଲା ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ, ହ୍ରସ୍ୱ ଉ, ଦୀର୍ଘ ଉ, ଋ, ଏ, ଐ, ଓ, ଔ। ଶୁଦ୍ଧ ସ୍ୱରଧ୍ୱନି ଗୁଡ଼ିକ ହେଲା ଅ, ଆ, ହ୍ରସ୍ୱ ଉ, ଏ, ଓ। ଐ, ଔକୁ ସଂଯୁକ୍ତ ସ୍ୱରଧ୍ୱନି କୁହାଯାଏ। ଯେଉଁ ଧ୍ୱନି ଉଚ୍ଚାରଣ ସମୟରେ ମୁଖ ଗହ୍ୱର ମଧ୍ୟରେ ଫୁସ୍ଫୁସ୍ ନିର୍ଗତ ବାୟୁ ବାଧା ନ ପାଇ ପ୍ରବାହିତ ହୁଏ, ତାକୁ ସ୍ୱରଧ୍ୱନି କୁହାଯାଏ ଏବଂ ଯେଉଁ ଧ୍ୱନି ଉଚ୍ଚାରିତ ହେବା ସମୟରେ କୌଣସି ନା କୌଣସି ବାଧା ରହିଥାଏ, ତାହାକୁ ବ୍ୟଞ୍ଜନ ଧ୍ୱନି କୁହାଯାଏ। ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା କଣ୍ଠ୍ୟ ବର୍ଗ, ତାଳବ୍ୟ ବର୍ଗ, ମୂର୍ଦ୍ଧନ୍ୟ ବର୍ଗ, ଦନ୍ତ୍ୟ ବର୍ଗ, ଓଷ୍ଠ୍ୟ ବର୍ଗ। ୱ ଓ ନ୍ୟର ବ୍ୟଞ୍ଜନ ବର୍ଣ୍ଣର ବ୍ୟବହାର ସୀମିତ। ଅବର୍ଗୀୟ ବର୍ଣ୍ଣର ସଂଖ୍ୟା 14ଟି। ଓଡ଼ିଆ ଭାଷାରେ ସର୍ବମୋଟ 50ଟି ବର୍ଣ୍ଣ ବ୍ୟବହୃତ ହୁଏ। ଓଡ଼ିଆ ଭାଷାରେ 39ଟି ବ୍ୟଞ୍ଜନ ବର୍ଣ୍ଣର ବ୍ୟବହାର ହୁଏ। ବ୍ୟଞ୍ଜନ ଧ୍ୱନି ଗୁଡ଼ିକୁ ସାଧାରଣତଃ ଆଠ ଭାଗରେ ବିଭକ୍ତ କରାଯାଏ। ଏକ, ସ୍ପର୍ଶ ଧ୍ୱନି, ଓଷ୍ଠ୍ୟ ସ୍ପର୍ଶ ପ, ଫ, ବ, ଭ। ଦନ୍ତ୍ୟ ସ୍ପର୍ଶ ତ, ଥ, ଦ, ଧ। ମୂର୍ଦ୍ଧନ୍ୟ ସ୍ପର୍ଶ ଟ, ଠ, ଡ, ଢ। କଣ୍ଠ୍ୟ ସ୍ପର୍ଶ କ, ଖ, ଗ, ଘ। ଦୁଇ, ନାସିକା ଧ୍ୱନି ୱ, ଣ, ନ, ମ। ତିନି, ସଂଘର୍ଷିତ ଧ୍ୱନି ସ, ହ। ଚାରି, ମୂର୍ଦ୍ଧନ୍ୟ ଧ୍ୱନି ଚ, ଛ, ଜ, ଝ। ପାଞ୍ଚ, ଲୋଡ଼ିତ ଧ୍ୱନି ର। ଛଅ, ପାର୍ଶ୍ୱିକ ଧ୍ୱନି ଲ, ଳ। ସାତ, ଉତ୍କ୍ଷିପ୍ତ ଧ୍ୱନି ଡ, ଢ଼। ଆଠ, ଅର୍ଦ୍ଧସ୍ୱର ୟ, ୱ। ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣଗୁଡ଼ିକ କ ଠାରୁ ମ ପର୍ଯ୍ୟନ୍ତ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଅନ୍ତର୍ଭୁକ୍ତ। ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣଗୁଡ଼ିକ ଜ, ୟ, ର, ଲ, ଳ, ୱ, ସ, ଶ, ସ, ହ, କ୍ଷ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ହୁଏ, ଯଥା କ ଯୁକ୍ତ ତ ତ, ମ ଯୁକ୍ତ ଭ ମ ଭ ଇତ୍ୟାଦି। ଯୁକ୍ତ ବ୍ୟଞ୍ଜନର ଆରମ୍ଭରେ ର ରହିଲେ ଏହାକୁ ରେଫ କୁହାଯାଏ। ଯେଉଁ ଶାସ୍ତ୍ର ଦ୍ୱାରା କୌଣସି ଭାଷାର ଶବ୍ଦ ଓ ବାକ୍ୟର ଶୁଦ୍ଧ ରୂପ ଏବଂ ଶୁଦ୍ଧ ପ୍ରୟୋଗ ସମ୍ପର୍କରେ ସମ୍ୟକ ଜ୍ଞାନ ମିଳିଥାଏ, ତାକୁ ବ୍ୟାକରଣ କହନ୍ତି। ବ୍ୟାକରଣର ଚାରିଟି ବିଭାଗ ଅଛି, ଯଥା ବର୍ଣ୍ଣ ବିଚାର, ଶବ୍ଦ ବିଚାର, ପଦ ବିଚାର, ବାକ୍ୟ ବିଚାର। ମନର ଭାବକୁ ପ୍ରକାଶିତ କରିବାର ମାଧ୍ୟମକୁ ଭାଷା କହନ୍ତି। ଭାଷା ଦୁଇ ପ୍ରକାରର, ଯଥା ଲିଖିତ ଓ ମୌଖିକ। ମୂଳ ଭାଷାରୁ ପୃଥକ ହୋଇଥିବା ଆଞ୍ଚଳିକ ଭାଷାକୁ ଉପଭାଷା କହନ୍ତି। ଭାଷାର ଲିଖିତ ରୂପ ସୃଷ୍ଟି ପାଇଁ ଲିପିର ପ୍ରୟୋଜନ ଥାଏ। ଭାଷାର ବିଭିନ୍ନତା ହେତୁ ଲିପି ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ହୁଏ। ଭାରତରେ ପ୍ରଚଳିତ ଲିପି ମଧ୍ୟରେ ଦେବନାଗରୀ, ପାର୍ସୀ, ଗୁରୁମୁଖୀ, ଓଡ଼ିଆ ଲିପି ଆଦି ପ୍ରଧାନ। ଓଡ଼ିଆ ଭାଷା ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ଅନ୍ତର୍ଭୁକ୍ତ। ଭାରତୀୟ ସମ୍ବିଧାନରେ 22ଟି ଭାଷାକୁ ସ୍ୱୀକୃତି ମିଳିଛି। ମାଗଧୀ ଭାଷାରୁ ଓଡ଼ିଆ ଭାଷାର ସୃଷ୍ଟି ହୋଇଛି। ଶବ୍ଦ ବିଚାର। ଓଡ଼ିଆ ଭାଷା ଏକ ପ୍ରତିଷ୍ଠିତ ଭାଷା ଅଟେ। ଏହି ଓଡ଼ିଆ ଭାଷା ଭଣ୍ଡାର ବିବିଧ ଶବ୍ଦ ସମ୍ପଦରେ ପରିପୂର୍ଣ୍ଣ। ଓଡ଼ିଆ ବ୍ୟତୀତ ଅନେକ ଦେଶୀ ବିଦେଶୀ ଶବ୍ଦାବଳୀରେ ଓଡ଼ିଆ ଭାଷା ପରିପୃଷ୍ଟ। ସାମ୍ପ୍ରତିକ ଯୁଗରେ ବିଭିନ୍ନ କାରଣରୁ ଗୋଟିଏ ଭାଷାର ଶବ୍ଦ ଭଣ୍ଡାରକୁ ଭିନ୍ନ ଭିନ୍ନ ଭାଷାରୁ ଶବ୍ଦ ଗୁଡ଼ିକ ପ୍ରବେଶ କରୁଛନ୍ତି। ତେଣୁ ଓଡ଼ିଆ ଭାଷା ଶବ୍ଦ ଭଣ୍ଡାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଶବ୍ଦ ବର୍ଣ୍ଣମାନଙ୍କର ଏକ ଉପଯୁକ୍ତ ମିଶ୍ରଣରେ ନ୍ୟୁନତମ ଅର୍ଥ ପ୍ରକାଶ କରୁଥିବା ବର୍ଣ୍ଣମାଳାକୁ ଶବ୍ଦ କୁହାଯାଏ। ଅନ୍ୟ ଅର୍ଥରେ କହିବାକୁ ଗଲେ ଅର୍ଥବୋଧକ ଏକ ବା ତତୋଧିକ ବର୍ଣ୍ଣକୁ ଶବ୍ଦ କୁହାଯାଏ। ସରଳ ଶବ୍ଦ କ'ଣ? ଯେଉଁ ଶବ୍ଦରେ କୌଣସି ପ୍ରତ୍ୟୟ ଯୋଗ ହୋଇନଥାଏ, ତାକୁ ସରଳ ଶବ୍ଦ କୁହାଯାଏ। ପୁନଶ୍ଚ ଓଡ଼ିଆ ଭାଷାରେ ବ୍ୟବହୃତ ଶବ୍ଦ ସମୂହକୁ ଚାରି ଭାଗରେ ବାଣ୍ଟି ଦିଆଯାଇଛି, ଯଥା ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ। ତତ୍ସମ ଶବ୍ଦ। ସଂସ୍କୃତ ଭାଷାକୁ ଓଡ଼ିଆ ଭାଷାର ଜନନୀ କୁହାଯାଏ। ଆମେ ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ଶବ୍ଦଗୁଡ଼ିକୁ ତତ୍ସମ କୁହାଯାଏ। ତତ୍ସମର ଅର୍ଥ ହେଲା ତାହା ସହିତ ସମାନ, ଅର୍ଥାତ୍ ମୂଳ ସଂସ୍କୃତ ଭାଷା ସହିତ ସମାନ। ଏଥିରେ ସ୍ପଷ୍ଟ ବୁଝାପଡ଼େ ଯେ ସଂସ୍କୃତ ଭାଷାରୁ ଅନେକ ଶବ୍ଦ ଆସି ପ୍ରାରମ୍ଭିକ ଭାବେ ଆମ ଶବ୍ଦ ଭଣ୍ଡାର ସୃଷ୍ଟି ହୋଇଛି। ଏହାକୁ ମାର୍ଜିତ ଶବ୍ଦ ମଧ୍ୟ କୁହାଯାଇଥାଏ। ଏଠାରେ କିଛି ତତ୍ସମ ଶବ୍ଦ ଗୁଡ଼ିକର ଉଦାହରଣ ପ୍ରଦାନ କରାଗଲା। ଅନୁଭବ, ଅଭିନୟ, ମୃଦଙ୍ଗ, ଅନଳ, ସଙ୍ଗୀତ, ଅଟବୀ, ପ୍ରଭାତ, ଅରଣ୍ୟ, ଖଡ଼ଗ, ଶୀତଳ, ଔଷଧ, ମନ୍ଦିର, ଡମ୍ବରୁ, ଭଗିନୀ, ସୂର୍ଯ୍ୟ, ଛଦ୍ମ, ପକ୍ଷୀ, ସେବା, ତପ୍ତ, ଗ୍ରହ, ଗାଭୀ, ଗୁରୁ, କର୍ମ, ଦୁଃଖ, ସୁଖ, ଗ୍ରହ, ଲତା, କନ୍ୟା, ମୂର୍ଖ, କନ୍ୟା, ରୋଗ, ବର, ହୋମ, ଦିନ, ସତ୍ୟ, ଫଳ, ଖଗ, ସାଧୁ, ମାତା, ଜାତ, ପାଠ, ଚୋର, ଛବି, ତପ୍ତ, ଦିନ, ବର୍ଷ, ଭଗ୍ନ, ଲଜ୍ଜା, ନାସା। ତଦ୍ଭବ। ସଂସ୍କୃତ ବା ତତ୍ସମ ଶବ୍ଦରୁ ସୃଷ୍ଟ ଶବ୍ଦଗୁଡ଼ିକୁ ତଦ୍ଭବ ଶବ୍ଦ କୁହାଯାଏ। ତଦ୍ଭବର ଅର୍ଥ ତାହାଠାରୁ ଜାତ, ଅର୍ଥାତ୍ ମୂଳ ଭାଷା ସଂସ୍କୃତରୁ ତଦ୍ଭବ ଉଦ୍ଭବ।
ସମୟକ୍ରମେ ସଂସ୍କୃତ ଶବ୍ଦ ପରିବର୍ତ୍ତିତ ହୋଇ ଓଡ଼ିଆରେ ବ୍ୟବହୃତ ହେଉଛି। ସାଧାରଣତଃ ଏପରି ଶବ୍ଦଗୁଡ଼ିକୁ ଅପଭ୍ରଂଶ ଶବ୍ଦ ମଧ୍ୟ କୁହାଯାଇଥାଏ। ଯଥା: ମୂଳ ସଂସ୍କୃତ ଶବ୍ଦ ଅଗ୍ନି, ତଦ୍ଭବ ଅଗି, ଅଲକ୍ତକ ଅଲତା, କାଷ୍ଠ କାଠ, କର୍କଟ କଙ୍କଡ଼ା, କୁମାରୀ କୁଆଁରୀ, କାକ କାଉ କୁଆ, ଜାମାତା ଜୋଇଁ, କର୍ଣ୍ଣ କାନ, ଅଷ୍ଟ ଆଠ, ଉଦ୍ଗାତା ଓତା, କଚ୍ଛପ କଇଁଛ, କୈବର୍ତ୍ତ କେଉଟ, କୂପ କୂଅ, କୋମଳ କଅଁଳ, ଗଭୀର ଗହୀର, ଚନ୍ଦ୍ର ଚାନ୍ଦ। ଦେଶଜ ଶବ୍ଦ। ତତ୍ସମ ଓ ତଦ୍ଭବ ଶବ୍ଦକୁ ଛାଡ଼ିଦେଲେ ଆହୁରି ଅନେକ ଶବ୍ଦ ଓଡ଼ିଆ ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିଛନ୍ତି। ଏପରି ଶବ୍ଦଗୁଡ଼ିକ ଲୋକମୁଖରେ ବହୁ କାଳରୁ ଚଳିଆସୁଛି। ଏହି ଶବ୍ଦଗୁଡ଼ିକର ମୂଳ ଉତ୍ପତ୍ତି ସ୍ଥଳ ଏପର୍ଯ୍ୟନ୍ତ ନିରୂପିତ ହୋଇପାରିନାହିଁ। ଏଭଳି ଶବ୍ଦଗୁଡ଼ିକୁ ଆମେ ଦେଶଜ ବୋଲି କହିଥାଉ। ଯଥା: ଅଝଟ, ହେଁସ, ଡଗର, ଦନ୍ଥରା, ଧୋତି, ଭେଣ୍ଡା, ଚାଉଳ, ଅଗାଡ଼ି, ଖାଣ୍ଟି, ଅଡ଼ା, ଡେଙ୍ଗା, ସଜନା, ଅଲିଆ, ନଟେଇ, ହାକୁଟି, ଛପର, ଜିଆ, ଖଚୁଆ, ଭେଣ୍ଡି, ମସିଣା, ଗୋଟମା, ସଢ଼େଇ, ନଡ଼ା, ଖୁନ୍ଦା, ଠୋଲା, ଗାଲୁଆ, ଅଣ୍ଟା, ଅଖା, ଅଡ଼ୁଆ, ଫନ୍ଦା, ସିଧା, ନିଅ, ଭାଟି, ଜନ୍ଦା, ଗିନା, ଗାଡ଼ିଆ, ଅରୁଆ, ବୋଦା, ବଟୁଆ, ହାଡ଼, ଗୋଡ଼, ଥୋଡ଼, ରଉଲ, ସଡ଼କ, ଗୋଡ଼ି, ଅରା, ଭାଡ଼ି, ଭକୁଆ। ବୈଦେଶିକ ଶବ୍ଦ। ଭାରତ ପ୍ରାୟ 1000 ବର୍ଷ ନାନା ବିଦେଶୀ ଶକ୍ତିର ସାହଚର୍ଯ୍ୟରେ ଆସିଛି। ଦୀର୍ଘକାଳ ଧରି ମୁସଲମାନ, ମୋଗଲ, ଇଂରେଜ, ପର୍ତ୍ତୁଗୀଜ, ତୁର୍କୀ ଓ ପାର୍ସୀମାନଙ୍କ ସଂସ୍ପର୍ଶରେ ଆସି ଓଡ଼ିଆମାନେ ସେମାନଙ୍କର ଭାଷାକୁ ଆପଣେଇ ନେଇଛନ୍ତି। ବେପାର, ବାଣିଜ୍ୟ, ଶିକ୍ଷା, ରାଜକାର୍ଯ୍ୟ ପ୍ରଭୃତିରେ ଏମାନଙ୍କ ସହ ଯୋଗାଯୋଗ ଘଟିଛି। ଏହାଦ୍ୱାରା ଆମ ଜାଣନ୍ତରେ ହେଉ ବା ଅଜାଣତରେ ହେଉ ଅନେକ ବୈଦେଶିକ ଶବ୍ଦ ଓଡ଼ିଆ ଶବ୍ଦକୋଷ ମଧ୍ୟକୁ ପଶି ଆସିଛି। ଏଠାରେ କେତେକ ବିଶେଷ ପ୍ରଚଳିତ ବୈଦେଶିକ ଶବ୍ଦର ଉଦାହରଣ ପ୍ରଦତ୍ତ ହେଲା। ଆରବୀ ଶବ୍ଦ: ଖାତିର, ହାକିମ, ମାମୁଲି, ଜାରି, ଜୁଲମ, ଅଦାଲତ, ହିସାବ, ଜବାବ, ମଞ୍ଜୁର, ଆଇନା, ଜମା, ଅମିନ, ବିଲକୁଲ, ମାମଲା, ଆଇନ, ଗାର, ଜବାବ, ଅର୍ଜି, ଅମଲ, ଜମି, ମୌଜା, ଅକଲ, ନମୁନା, ଅମୂଲ, ସବାରି, ସିନ୍ଦୁକ, ହାୱା, ଜାଲ, ମିଜାଜ, ଦାରୋଗା, କରାମତ, ଖାଲି, ଶହର, ଶହୀଦ, କଲିଜା, ସଫା, ଚଷମା, ସଲାମ, ମୁସ୍କିଲ, ନାରାଜ, ତାମସା, ଜବତ, କାଏମ, କାଇଦା, ବହି, ଜମିଦାର, ଓଜନ, ଫୌଜ, ମର୍ଜି, ଲଗାମ। ପାର୍ସୀ ଶବ୍ଦ: ଅଇନା, କଲମ, କୁର୍ତ୍ତା, ଖରଚ, ଗୁମାସ୍ତା, ତାରିଖ, ଦର୍ଜି, ଅମର, କାଗଜ, କିସ୍ତି, ଖପା, ଗୁମାନ, ତରକାରୀ, ଦାଗି, ଅନ୍ଦାଜ, କାମିଜ, ଖଜଣା, ଗରିବ, ଚପରାସି, ଦରଖାସ୍ତ, ଦୌଲତ, ଆଜାଦ, କାରବାର, ଖବର, ଗିରଫ, ଚାବୁକ, ଦରକାର, ନମୁନା, କବଲା, କରଜ, ଖାତା, ଖାନସାମା, ଚାଲାକ, ତଲାସ, ନରମପତ୍ତା। ତୁର୍କୀ ଶବ୍ଦ: କୁଲି, ଚାକୁ, ବେଗମ, କୁର୍ତ୍ତା, କାବୁ, ତୋପ, ବୁକୁଚା, ଦାରୋଗା, କଇଥା, ବନ୍ଧୁକ, ମୁଚାଲିକା, ବରବଚ, କଇଁଚି, ବାରୁଦ, ଗାଲିଚା, ଚକମକି, ବାହାଦୁର, ସୁରାଗ। ପର୍ତ୍ତୁଗୀଜ ଶବ୍ଦ: ଜାମିଜ, କାମିଜ, ଆଚାର, ଆତ, ବାଲ୍ଟି, ଆଲମାରି, ଇସ୍ପାତ, ଗିର୍ଜା, ତମାଖୁ, ଫିତା, ବୋମା, ଇସ୍ତ୍ରୀ, ଗସ୍ତ୍ର, ପପେୟା, ବାସନ, ମିସ୍ତ୍ରୀ, କାଜୁ, ଚାବି, ନିଲାମ, ବୋତାମ, କଫି, କୋବି, ପିସ୍ତଲ, ଫିରିଙ୍ଗି, ବୋତଲ, ଗାଙ୍ଗୁଲା, କିରାଣୀ, ପାଦ୍ରୀ, ବେହେଲା, ଆଲକାତରା, କପ୍ତାନ। ଇଂରାଜୀ ଶବ୍ଦ: audit, engine, cycle, battery, cord, coat, ticket, tyre, block, auditor, engineer, hospital, bandage, cup, clerk, table, tube, bank, ଅର୍ଦ୍ଦଲି, income, medical, railway, compounder, ଗିଲାସ, club, town, bench, operation, chair, canal, car, company, ଗୋଦାମ, chocolate, ଟିକସ, radio, appeal, coupon, concrete, class, college, time, brush, theatre, rickshaw. ପ୍ରଶ୍ନାବଳୀ ନମ୍ବର 1। ମୃଦଙ୍ଗ ଓଡ଼ିଆ ଶବ୍ଦ ସମ୍ପଦରେ ଏହାକୁ କି ପ୍ରକାର ଶବ୍ଦ କୁହାଯାଏ? ଅପସନ୍ ଏ ତତ୍ସମ। କନ୍ୟା ଶବ୍ଦଟି କି ପ୍ରକାର ଶବ୍ଦ ଅଟେ? ତତ୍ସମ। କୁଆଁରୀ ଏହା କେଉଁ ଶବ୍ଦ? ଉଦ୍ଭବ, ତଦ୍ଭବ। ଡେଙ୍ଗା ଏହା କେଉଁ ଶବ୍ଦ? ଦେଶଜ। ଛପର ଏହା କେଉଁ ପ୍ରକାର ଶବ୍ଦ? ଦେଶଜ। କାଷ୍ଠ କି ପ୍ରକାର ଶବ୍ଦର ଅନ୍ତର୍ଗତ? ଅପଭ୍ରଂଶ। ଅଦାଲତ ଏହି ଶବ୍ଦଟି କେଉଁ ଶବ୍ଦ? ଆରବୀ। ତମାଖୁ ଶବ୍ଦଟି କେଉଁମାନଙ୍କ ଦ୍ୱାରା ଓଡ଼ିଶାରେ ପ୍ରଚଳିତ ହୋଇଥିଲା? ପର୍ତ୍ତୁଗୀଜ। ଗିଲାସ ଏହା କେଉଁ ଭାଷାରୁ ଅପଭ୍ରଂଶ ହୋଇ ଓଡ଼ିଆ ଶବ୍ଦକୋଷକୁ ଆସିଛି? ଇଂରାଜୀ। ଦୋକାନ ଏହା କେଉଁ ପ୍ରକାର ଶବ୍ଦ ଅଟେ? ଆରବୀ। ବନ୍ଧୁକ ଶବ୍ଦଟି କି ପ୍ରକାର ଶବ୍ଦ? ତୁର୍କୀ। ଗୁରୁ ଶିଷ୍ୟମାନଙ୍କୁ ନିଜର ଆଇନା ମାନନ୍ତି। ରେଖାଙ୍କିତ ଶବ୍ଦଟି କେଉଁ ଭାଷାରୁ ଓଡ଼ିଆ ଶବ୍ଦକୋଷକୁ ଆସିଛି? ଆରବୀ। ବେହେଲା ବଜାଇ ବିଲୁଆ ଗୀତ ବୋଲୁଥିଲା। ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାର ଶବ୍ଦ? ପର୍ତ୍ତୁଗୀଜ। ଖଇର ଖାଇବାକୁ ପିତା ଲାଗେ। ରେଖାଙ୍କିତ ଶବ୍ଦଟି କେଉଁ ଶବ୍ଦ? ପାର୍ସୀ। ନଦୀ କୂଳରେ ଫସଲ ଭଲ ହୁଏ। ବାକ୍ୟରେ ଥିବା ଫସଲ ଶବ୍ଦଟି କେଉଁ ପ୍ରକାର ଶବ୍ଦ ଅଟେ? ଆରବୀ। ବରଫ ନିଆଁରେ ତରଳିଯାଏ। ବରଫ ଶବ୍ଦଟି କେଉଁ ପ୍ରକାର ଶବ୍ଦ? ପାର୍ସୀ। ଗୁମାସ୍ତା ଶବ୍ଦଟି ଓଡ଼ିଆ ଶବ୍ଦକୋଷକୁ କେଉଁ ଭାଷାରୁ ଆସିଛି? ପାର୍ସୀ। ସାବୁନ ଲଗାଇ ସ୍ନାନ କଲେ ଦେହ ସୁସ୍ଥ ରହେ। ରେଖାଙ୍କିତ ଶବ୍ଦଟି ଓଡ଼ିଆ ଶବ୍ଦକୋଷ କେଉଁ ଭାଷାରୁ ଆସିଛି? ଆରବୀ।
ମୁର୍ଦାରକୁ ଛୁଇଁଲେ ଗାଧୋଇବାକୁ ପଡ଼ିଥାଏ। ମୁର୍ଦାର ଶବ୍ଦଟି କେଉଁ ପ୍ରକାର ଶବ୍ଦ? ପାର୍ସୀ। ଝିଅଟି ନାଲି ରଙ୍ଗର ଫିତା ବାନ୍ଧିଛି। ଫିତା ଶବ୍ଦଟି କେଉଁ ଶବ୍ଦକୋଷରୁ ଆସିଛି? ପର୍ତ୍ତୁଗାଲ। ଅଟ୍ଟାଳିକା ମଧ୍ୟକୁ ଚୋରଟି ଅର୍ଦ୍ଧରାତ୍ରରେ ପ୍ରବେଶ କଲା। ରେଖାଙ୍କିତ ଶବ୍ଦଟି କି ପ୍ରକାର ଶବ୍ଦ ଅଟେ? ତତ୍ସମ। କେଉଟ ଜାଲ ଦ୍ୱାରା ନଦୀରୁ ମାଛ ଧରୁଛି। ରେଖାଙ୍କିତ ଶବ୍ଦ କେଉଁ ପ୍ରକାର ଶବ୍ଦ ଅଟେ? ତଦ୍ଭବ। ଷଢ଼େଇରେ ପଦ୍ମଜା ତବଲା ତିଆରି କରିଛି। ଷଢ଼େଇ ଶବ୍ଦଟି କି ପ୍ରକାର ଶବ୍ଦ ଅଟେ? ଦେଶଜ। ଅନ୍ଧାରକଣା ଜୋଇଁ ସନ୍ଧ୍ୟା ହେଲେ ଖଟ ଉପରୁ ତଳକୁ ଓହ୍ଲାନ୍ତି ନାହିଁ। ରେଖାଙ୍କିତ ଶବ୍ଦ କି ପ୍ରକାର ଶବ୍ଦ ଅଟେ? ତଦ୍ଭବ। କଣ୍ଢେଇଟି ସମ୍ପୂର୍ଣ୍ଣ ଭାବେ ଜୀବନ୍ତ ଲାଗୁଛି। ରେଖାଙ୍କିତ ଶବ୍ଦଟି କି ପ୍ରକାର ଶବ୍ଦ ଅଟେ? ଦେଶଜ।